ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଜାନୁଆରୀ ମାସ 31 ତାରିଖ ସୋମବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ଆଉ 18 ଆକ୍ରାନ୍ତଙ୍କ ମୁଣ୍ଡ ନେଲା କୋଭିଡ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3392 ଆକ୍ରାନ୍ତ ଚିହ୍ନଟ। ସେହିପରି ଭାରତରେ ଉପରମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଗଲା 959 ଜଣଙ୍କର ଜୀବନ। ତାପରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ହାଇକୋର୍ଟ ବିଚାରପତି ପାଇଁ ଚାରି ବରିଷ୍ଠ ଆଇନଜୀବୀଙ୍କୁ ପଦୋନ୍ନତି ଦେଲା ସୁପ୍ରିମକୋର୍ଟ। ତାପରେ ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ମୁଖ୍ୟ ଚିକିତ୍ସାଳୟର ସିଟି ସ୍କାନ୍ ଓ ଡାୟାଲିସିସ୍ ସେଣ୍ଟରରେ ଏସିରେ ଲାଗିଲା ନିଆଁ। ସିଟି ସ୍କାନ୍ ଓ ଡାୟାଲିସିସ୍ ସେଣ୍ଟରରେ ଚିକିତ୍ସାଧୀନ 11 ଜଣ ରୋଗୀ ସୁରକ୍ଷିତ ଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ହେବ ଚିଲିକାର ବାର୍ଷିକ ସର୍ଭେ। ବାର୍ଷିକ ସର୍ଭେ ପାଇଁ ନିୟୋଜିତ ହେବେ 28ଟି ଟିମ୍। କାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ସର୍ଭେ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି କେତେ ରହିଛି ସେ ସମ୍ପର୍କରେ ହେବ ସର୍ଭେ। ତାପରେ ଦେଖିବା ପରବର୍ତ୍ତୀ ଖବର। ବ୍ରାଜିଲରେ ପ୍ରଳୟଙ୍କାରୀ ବନ୍ୟା, 18 ମୃତ୍ୟୁ, ପ୍ରଭାବିତ ହେଲେ 500 ପରିବାର। ତାପରେ ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ମଇଦାନରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବରକନ୍ୟା। ହାତରୁ ମେହେନ୍ଦି ଲିଭିନି, ପାଦରୁ ଅଳତା ଗାର ଛାଡ଼ିନି, ତଥାପି ଘର ଘର ବୁଲି ଲୋକଙ୍କୁ ବୁଝାଇବାରେ ଲାଗିଛନ୍ତି ନବବିବାହିତା ଦମ୍ପତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର 107ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ଆଜି ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ଝାରସୁଗୁଡ଼ା ଲଳନା ଶ୍ରେୟା ଲେଙ୍କା। ଆନ୍ତର୍ଜାତୀୟ କେ ପପ୍ ଆର୍ଟିଷ୍ଟ ହେବାକୁ ଯାଉ ପାଦେ ଆଗେଇଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ ମାସ ପାଇଁ ରାଜ୍ୟରେ ନୂଆ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଣିକି ସହରାଞ୍ଚଳରେ ରାତି 9ଟା ନୁହେଁ, 10ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତାପରେ ଦେଖିବା ପରବର୍ତ୍ତୀ ଖବର। ତିନି ମନ୍ଦିରରୁ ସିରିଜ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଛନ୍ତି ଲୁଟେରା। ମନ୍ଦିର ଗ୍ରିଲ୍ ଭାଙ୍ଗି ଚୋରମାନେ ଠାକୁରଙ୍କ ଗହଣା ଚୋରି କରି ନେଇଛନ୍ତି। ସୋର ଥାନା ପାଖର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ହନୁମାନ ମନ୍ଦିର, ମଣ୍ଡଳେଶ୍ୱର ଓ ଗଡ଼ଚଣ୍ଡୀ ମନ୍ଦିରରୁ ବଡ଼ ବଡ଼ ତିନୋଟି ରୂପା ମୁକୁଟ, ଛଅଟି ଛୋଟ ରୂପା ମୁକୁଟ, ଛଅଟି ସୁନା ଚିତା ଓ ହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି। ସୋର ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।